ସ୍ତ୍ରୀମାନଙ୍କୁ ମଧ୍ୟ ଉଲଙ୍ଗନ କରି ଆଉ ରୋଡ଼ରେ ଚଲେଇବା କିମ୍ବା ଆଜି ପର୍ଯ୍ୟନ୍ତ ସେଇଠି ଆଉ ଅନେକ ଲୋକମାନଙ୍କୁ ତାଡ଼ନା କଷ୍ଟ।
ଭାରତ ମାତା, ମାତା ମାନେ ମାଆଙ୍କୁ ବୁଝୁଛି। ସେଇଭଳିଆ ମାଆଙ୍କୁ ଯଦି ଆମେ ଉଲଗ୍ନ କରିକି ଯଦି ଗୋଟେ ରୋଡ଼ ଉପରେ ଚଲେଇଲୁ, ତାଠୁ ଲଜ୍ଜାଜନକ କଥା ଆଉ ଗୋଟେ କିଛି ନାହିଁ।
ଏଇଭଳିଆ ଘଟଣା ହେଉଛି, ଏଇଭଳିଆ ସମସ୍ୟା ହେଉଛି। ପ୍ରାର୍ଥନା କରୁଛୁ, ପ୍ରଭୁ, ଆମ ଭାରତ ଦେଶକୁ ତୁମେ
ତ ଲୋକ ଜାଣନ୍ତୁ, ଆଜି ଆମ ଦେଶକୁ ସ୍ୱତନ୍ତ୍ର ଆସିଲା କହିକି ସମସ୍ତେ ଖୁସି ହେଉଛନ୍ତି, କିନ୍ତୁ ଲୋକଙ୍କୁ ଏବେ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଆସିନି। କାହିଁକି ମାନେ ଆଜି ଦେଖନ୍ତୁ, ଆମ ଇଣ୍ଡିଆ ଦେଶରେ ଆଜି ଏତେ ଝଗଡ଼ା, କେତେ ଲୋକ ମାରି ଦେଉଛନ୍ତି।
ନେତା ଭଲ ନାହିଁ, ସେଟାକର ମେନ୍ ରାଜନୀତି ବହୁତ ହେଇଗଲାଣି। ସେ ଯେଉଁ ନେତାମାନଙ୍କ ଯୋଗୁଁ ଏତେ ଦିନ ସେ ଯେଉଁ କଥାଟା ଲୁଚେଇକି ରଖିକି ଲୋକଙ୍କୁ ଭଣ୍ଡେଇକି ଇଏ କଲେ ଆମେ।
ସ୍ତ୍ରୀମାନଙ୍କୁ ମଧ୍ୟ ଉଲଙ୍ଗନ କରି ଆଉ ରୋଡ଼ରେ ଚଲେଇବା କିମ୍ବା ଆଜି ପର୍ଯ୍ୟନ୍ତ ସେଇଠି ଆଉ ଅନେକ ଲୋକମାନଙ୍କୁ ତାଡ଼ନା କଷ୍ଟ। ଆଉ ଏ ବିଷୟରେ ଆମମାନେ ଆଜି ତ ଭାରତ ଦେଶରେ ସ୍ୱାଧୀନତା ଅଛି କିମ୍ବା ସ୍ୱତନ୍ତ୍ର ଅଛି, ସବୁ ରିଲିଜନକୁ ଫ୍ରିଡ଼ମ୍ ଅଛି, କିନ୍ତୁ ଏସବୁ କେମିତି ହେଉଛି ଆଉ କ'ଣ ପାଇଁ ହେଉଛି, ଏସବୁ ସରକାର ଆଉ କେନ୍ଦ୍ର ସରକାର ଏସବୁ ଟିକେ ଚିନ୍ତା କରିବେ। କାରଣ ମଣିପୁରରେ ଯେଉଁ ପ୍ରୋବ୍ଲେମ୍ ହେଇଛି, ସେ ପ୍ରୋବ୍ଲେମ୍ ପାଇଁ ସରକାର ଆଜି ପର୍ଯ୍ୟନ୍ତ ଷ୍ଟେପ୍ ନେଇନି। ସେମାନେ କେମିତି କେତେ ହଜାର ହଜାର ଘର ଭାଙ୍ଗିଛି ଆଉ କେତେକ ଚର୍ଚ୍ଚ ମଧ୍ୟ ପୋଡ଼ି ଦେଇଛନ୍ତି, ଲୋକ ମଧ୍ୟ 1000 ଲୋକ ଉପରେ ମରିଯାଇଛନ୍ତି। ଏମିତି ସ୍ତ୍ରୀ ଲୋକମାନଙ୍କୁ ଡ୍ରେସ୍ କାଢ଼ି ପୁରା ଉଲଙ୍ଗନ କରି ଆମେ ଦେଖିପାରୁଛେ ପୋଷ୍ଟର ଉପରେ। ଆଉ ଏଇଭଳିଆ ଅବସ୍ଥା, ମଣିଷକୁ ମଣିଷ ଏଇଭଳିଆ କରିବା ଦିନ ଆସିବ ବୋଲି ଆମେ କେବେ ବି ଭାବିନଥିଲୁ, କିନ୍ତୁ ଆଜି ଏଇ ପ୍ରକାର ଦିନ ଦେଖିଲା ବେଳକୁ ବହୁତ ଆଉ ଚିନ୍ତାର ବିଷୟ, ବହୁତ କଷ୍ଟ ଲାଗୁଛି। ସେଥିପାଇଁ ଆଜି ଆମମାନେ ଏଇ ରାଲି, ଏଇ ଶାନ୍ତି ରାଲି ଆମେ ପ୍ରାର୍ଥନାରୁ ଆରମ୍ଭ କରିଛୁ। ଆଉ ଆମ ଏଇ ରାଲିକୁ ନେଇକି ଆପଣମାନେ ଆଉ ସରକାର ଏ ବିଷୟରେ ଗୁରୁତ୍ୱ ନେବ ବୋଲି ଆମେ ଆଶା କରୁଛୁ। ଏଥିରେ ମୁଁ ସମାପ୍ତ କରୁଛି। बोलो यीशु मसीह की, सुभाष चंद्र बोस की, भारत माता की। वंदे वंदे, जय जवान, जय जवान। ଠିକ ଅଛି। ଏ ସମୟରେ ଆମମାନଙ୍କ ମଧ୍ୟରେ ଆମ ଶିଖରଚଣ୍ଡୀ ଉନ୍ନତି କରିବା ନିମନ୍ତେ, ଆମ ଶିଖରଚଣ୍ଡୀକୁ ଡେଭଲପ୍ କରିବା ନିମନ୍ତେ, ଆମ ଶିଖରଚଣ୍ଡୀରେ ଲୋକମାନଙ୍କ ସୁଖ ଦୁଃଖରେ ଆଉ ପ୍ରତ୍ୟେକ ପରିସ୍ଥିତିରେ ଆଉ ଯୋଗ ଦେଉଥିବା ଡକ୍ଟର ବାବୁ ଅଛନ୍ତି ଦୀପକ, ଆଉ ସେ ମଧ୍ୟ ବହୁତ ଖୁସି ଅଛନ୍ତି ଆଜିର ଏଇ ଇଣ୍ଡିପେଣ୍ଡେନ୍ସ ଡେକୁ। ଆଉ ସେ ମଧ୍ୟ ବହୁତ ତାଙ୍କର ମନ ଖୁସି ପ୍ରକାଶ କରିଛନ୍ତି। ଆଉ ଆମ ଶିଖରଚଣ୍ଡୀ ଉନ୍ନତି ନିମନ୍ତେ ବହୁତ ସେ ଚିନ୍ତା କରନ୍ତି। ଆଉ ପ୍ରତ୍ୟେକ ଯିଏ ଡାକିଲେ ମଧ୍ୟ ଯାଇକି ଛିଡ଼ା ହେଉଛନ୍ତି, କାରଣ ସବୁ କ୍ଷେତ୍ରରେ କାରଣ ଭଲ ଚିନ୍ତା ସେ କରନ୍ତି। ଆଉ ଆଜି ମଧ୍ୟ ଯେଉଁଠି କୌଣସି ପ୍ରକାର କାମ ହେଉନି, ସେ କ୍ଲବ୍ ଗୁଡ଼ା ଆଉ ଭଲରେ ଅଛି। ଯେଉଁ ଜାଗାରେ ହେଲ୍ପିଂ କ୍ଲବ୍, ଗୋଟେ କ୍ଲବ୍ଟା ହେଲ୍ପ କରିବା ପାଇଁ ଛିଡ଼ା ହେଇଥିଲେ, ସେ କ୍ଲବ୍ଟା ଭାଙ୍ଗି ଯାଇଛି। ହେଲେ ସେଇଟା ବି ତାଙ୍କର ଅନୁମତି, ତାଙ୍କର ସାକ୍ରିଫାଇସ୍। ସିଏ ହିଁ କିଛିଟା ଭଲ ହେବା କଲେ ନିଜଟାକୁ କ୍ଷତି ହଉ କହିକି ସେ ନିଜେ ସାକ୍ରିଫାଇସ୍ କରିଛନ୍ତି। ଠିକ୍ ଅଛି। ଆଉ ସେ ମଧ୍ୟ ଆମ ସମାଜ, ଆମ ଗାଁ, ଆମର ପ୍ରତ୍ୟେକ ବିଷୟ ଚିନ୍ତା କରୁଛନ୍ତି। ସେ ମଧ୍ୟ ଆମର ବିଷୟ ଚିନ୍ତା କହିବେ। ଆଉ ମଣିପୁରରେ ଯେଉଁ ପ୍ରୋବ୍ଲେମ୍ ହେଇଛି, ଭାରତ ଦେଶରେ ହିଁ ହେଇଛି, ବାହାର ଦେଶରେ ହେଇନି। ଯେଉଁଟା ତାଲିବାନ, ଯେଉଁଟା ଏନକାଉଣ୍ଟର ମାନେ ଯେଉଁ ଭଳିଆ କରନ୍ତି, ହେଲେ ସେଇ ଜିନିଷ ଆଜି ଆମ ଭାରତ ଦେଶରେ ହେଇଛି। ସେଥିପାଇଁ ସେ ମଧ୍ୟ ବହୁତ ଦୁଃଖ ପ୍ରକାଶ କରୁଥିଲେ। ଆଜି ଉତ୍ତମ ସୁଯୋଗ, ସେ ଆମମାନଙ୍କ ମଧ୍ୟରେ ଅଛନ୍ତି, ସେ କିଛି କହିବେ।
ଧନ୍ୟବାଦ। ବର୍ତ୍ତମାନ ମୁଁ ଯେଉଁ ମଣିପୁରରେ ଯେଉଁ ବିଷୟ ଘଟିଛି, ସେଇଟା ହେଉଛି ଆମ ଇଣ୍ଡିଆର ଗୋଟେ ଲଜ୍ଜାଜନକର କଥା କହିଲେ କହିବେ। କାହିଁକିନା ଭାରତ ମାତା, ମାତା ମାନେ ମାଆଙ୍କୁ ବୁଝୁଛି। ସେଇଭଳିଆ ମାଆଙ୍କୁ ଯଦି ଆମେ ଉଲଗ୍ନ କରିକି ଯଦି ଗୋଟେ ରୋଡ଼ ଉପରେ ଚଲେଇଲୁ, ତାଠୁ ଲଜ୍ଜାଜନକ କଥା ଆଉ ଗୋଟେ କିଛି ନାହିଁ। ଆମେ ଏବେ ବି ମଧ୍ୟ ସମସ୍ତଙ୍କୁ ଆମେ ଅନୁରୋଧ କରି କହୁଛୁ।
ଯେ ସେଠାରେ ସେଇଟା ହେଇପାରିଲା କେମିତି? ସେଟାକର ନେତା ଭଲ ନାହିଁ, ସେଟାକର ମେନ୍ ରାଜନୀତି ବହୁତ ହେଇଗଲାଣି। ସେ ଯେଉଁ ନେତାମାନଙ୍କ ଯୋଗୁଁ ଏତେ ଦିନ ସେ ଯେଉଁ କଥାଟା ଲୁଚେଇକି ରଖିକି ଲୋକଙ୍କୁ ଭଣ୍ଡେଇକି ଇଏ କଲେ। ଆମେ ଗୋଟିଏ କଥା ଭଲକି ମନେ ରଖିବାର ଅଛି, ନେତାମାନଙ୍କୁ ଯେତିକି ବିଶ୍ୱାସ କରିବା କଥା ସେତିକି କରିବା। ଫାଷ୍ଟ ହେଉଛି ସେଲ୍ଫ ରେସପେକ୍ଟ, ମାନେ ନିଜକୁ ନିଜେ ଟିକେ ବିଶ୍ୱାସ କର, ନିଜକୁ ନିଜେ ଟିକେ ରେସପେକ୍ଟ ଦେଇକି ଆମେ ସେମାନେ ହେଉଛନ୍ତି ଗୋଟେ ଆମର ୟୁଥ୍ ମାନଙ୍କର କାମ ଦେଖିଲେ ତ, ଏମିତି ହେଲେ ଆମେ କେବେ ଡେଭଲପ୍ ହେବନି, ଆମେ ଟୋଟାଲି କେବେ ବି ଡେଭଲପ୍ ହେବନି। ୟୁଥ୍ ମାନଙ୍କର ଚିନ୍ତାଧାରା ଗୋଟେ ରହିବାର ଅଛି, କ'ଣ କହିଲେ କିଛି ଡେଭଲପ୍ କରିବା, କିଛି ଆମେ ହାତକୁ ନେବା, କିଛି ଭଲ କାମ କରିବା, ଏଇଟା ହେଉଛି ମେନ୍। ଆଉ ଜାତି ଧର୍ମ ଏସବୁ କିଛି ରହିବା କଥା ନାହିଁ। ଆମେ ସମସ୍ତେ ଇଣ୍ଡିଆରେ ତିନିଟା କଲର୍, ଗୋଟେ ହେଉଛି ହିନ୍ଦୁ, ଗୋଟେ ହେଉଛି ଖ୍ରୀଷ୍ଟିଆନ, ଆଉ ଗୋଟେ ହେଉଛି ମୁସଲିମ। ତିନିଟା କଲର୍ ମିଶିକି ଗୋଟେ ଇଣ୍ଡିଆ ହେଇଛି। ଆଉ ଆମେ କ'ଣ କହିପାରିବା କି ଆମେ ଖାଲି ହିନ୍ଦୁ ଏଇଠି ରହିବା ଏବଂ କ'ଣ ମୁସଲିମ ଖ୍ରୀଷ୍ଟିଆନ ପଳେଇବେ କୁଆଡ଼େ? କିଛି ନାହିଁ, ସମସ୍ତେ ଏକ ହେଇକି ରହିବା। କାହା ଧର୍ମକୁ କେହି ନିନ୍ଦିବାନି, କାହା ଧର୍ମକୁ ଛୋଟ କହି କହିବାନି, ସବୁ ଏକ, ସବୁ ଏକ ଏକ ମିଶିକି। ଆଉ ଗୋଟେ ମେନ୍ ହେଉଛି ଯେଉଁ ନେତା ହଉ, ମୁଖ୍ୟମନ୍ତ୍ରୀ ହଉ, ପ୍ରଧାନମନ୍ତ୍ରୀ ହଉ, ସେମାନେ ହେଉଛନ୍ତି ପବ୍ଲିକ ସର୍ଭେଣ୍ଟ, ମାନେ ପବ୍ଲିକ ମାନଙ୍କର ସେମାନେ ହେଉଛନ୍ତି ଚାକର। ସେମାନଙ୍କୁ ଚାକରକୁ ଆମେ ନେତା ବନାଉଛୁ, ତାଙ୍କ କଥାରେ ଆମେ ଚାଲୁଛୁ। ସେ ଯୋଗୁଁ ଏସବୁ ଘଟଣା ଗୁଡ଼ା ଘଟୁଛି। ଯେଉଁ ମଣିପୁରରେ ଯେଉଁ ଘଟଣା ଘଟିଛି, ସେ ଘଟଣା ଉପରେ ଆମେ ସମସ୍ତେ ମାନେ ଦୁଃଖ ପ୍ରକାଶ କରୁଛୁ। ସେ ଏରିଆରେ ଏମିତି କେମିତି ହେଇପାରିଲା? ଗୋଟେ ଭାରତ ମାତା କହିକି ମାଆଙ୍କୁ ଏତେ ସମ୍ମାନ ଦେବା ଲୋକ ସେଇଭଳିଆ ଗୋଟେ ଲେଡ଼ିଜ୍କୁ କେମିତି ବିଚ୍ ରୋଡ଼ରେ ମାନେ ଉଲଗ୍ନ କରିକି କେମିତି ଚଲାଗଲା? ତା ପାଇଁ ବହୁତ କିଛି ଆଗକୁ ହେଉଛି। ଏଇଠି ବି ଏବେ ବର୍ତ୍ତମାନ ଆନନ୍ଦ ଭାଇ ତାଙ୍କ ମାଧ୍ୟମରେ ଗୋଟେ ହେଉଛି, ବହୁତ ଭଲ। ମାନେ ଆମ ଶିଖରଚଣ୍ଡୀରେ ଆମେ ଗୋଟେ ମନେ ରଖିବା, ଆମେ ସମସ୍ତେ ପବ୍ଲିକ ହିଁ ଆମ ମେନ୍ ହେଉଛି, ଆମେ ହିଁ କର୍ମକର୍ତ୍ତା। ଆମେ ଯାହା କହିବ ନେତାମାନେ ସେୟା କରିବେ। ସେଇଭଳି ଆମେ ଗୋଟେ ୟୁନିଟ୍ ହେଇକି ଚାଲିବାର ଅଛି। ଆମେ ନେତାମାନଙ୍କ ପାଖରେ ଆମେ ଚେଲା ହେଇଯାଉଥିଲେ ତାଙ୍କ ମନ ଇଚ୍ଛାରେ କାମ କରିବେ। ଯଦି ଆମେ ୟୁନିଟ୍ ହେଇକି ତାଙ୍କୁ ପ୍ରଶ୍ନ କରିବା, ସେମାନେ ସାଇଲେଣ୍ଟ ହେଇକି ଆମେ ଯାହା କହିବା ସେୟା କରିବେ। ଏଇଭଳିଆ ଆମେ ୟୁନିଟି ରଖିକି ଯଦି ଭୁଲ ହେଲା, ସେ ନା ସେଇ ଯେଉଁ ଦଳ ହଉ, ଯେଉଁ ଭଲ ଲୋକ ହଉ, ଧନୀ ଲୋକ ହଉ, ଆମେ କୋଶ୍ଚିନ୍ କରିବାର କ୍ୱାଲିଟି ଆମର ରହିବାର ଅଛି। ସେ କିଛି କରିପାରିବେନି। ଆମେ କୋଶ୍ଚିନ୍ କଲେ ଆମ କଥାକୁ ସେମାନେ ଆନ୍ସର୍ ଦେବା ପାଇଁ ଏଇଠି ଅଛନ୍ତି। ସେମାନଙ୍କୁ ଏଇଠି ଆମେ ଭୋଟ ଦେଇକି ଜିତା, ଆମେ ଭୋଟ ନଦେଲେ ସେ ଯାଇକି ସେଇଠି ବସିପାରିବେନି। ସେଇଭଳିଆ ଆମେ ସମସ୍ତେ ଏକ ହେଇକି ଯଦି ଯାହାଦ୍ୱାରା ଯଦି କିଛି ଭୁଲ ହେଉଛି, ଆମେ ସମସ୍ତେ ଏକ ହେଇକି ତାଙ୍କୁ କୋଶ୍ଚିନ୍ କରିବା, ଆଜ୍ଞା ଏଇଟା ଏଇଭଳିଆ କାହିଁକି ହେଉଛି? ଯଦି ପବ୍ଲିକ୍ ୱାନ୍ ଟାଇମ୍ ଯଦି ରିଆକ୍ସନ୍ ହେଇଯିବେ, ଗଭର୍ଣ୍ଣମେଣ୍ଟ ଏକାଥର ପଡ଼ିଯିବ ତଳେ। ଏଇ ଗୋଟାକ ସମସ୍ତେ ମନେ ରଖି ଯଦି ମନୋଭାବନା ରଖି କରିବେ, ଆମେ ସମସ୍ତେ ଭଲରେ ଚାଲିବା। ଆଉ ମଣିପୁର ଭଳିଆ କୌଣସି ଜାଗାରେ ବି କିଛି ହେବନି। ଫାଷ୍ଟ ହେଉଛି ଯେଉଁ ଲୋକଙ୍କର ସୋସିଆଲ ରେସପେକ୍ଟ ରେସ୍ପନ୍ସିବିଲିଟି ଅଛି। ଆମେ ସମସ୍ତେ ନିଜେ କାମରେ ରହୁଛେ, ନିଜ କାମ ହେଲା ପରେ ସନ୍ଧ୍ୟାବେଳେ ଘଣ୍ଟାଟେ ଆମେ ପବ୍ଲିକ୍ ପାଇଁ କିଛି ଗୋଟେ ଘଣ୍ଟା ଟାଇମ୍ ଦେବାକୁ ପଡ଼ିବ। ସେଇ ଘଣ୍ଟାଏ ଭିତରେ ଆମେ ଲୋକଙ୍କର କ'ଣ ଭଲ ହେଉଛି ମନ୍ଦ ହେଉଛି, ଆଟଲିଷ୍ଟ 1 ଆୱାର, 24 ଆୱାର୍ସ ଭିତରେ 1 ଆୱାର ଆମେ ସୋସିଆଲରେ। ଏଇ ଗୋଟିଏ ଜାଗାରେ ଯଦି ନିଶା କାରବାର ହେଉଛି, ନିଶା ପିଇକି ବହୁତ ଲେଡ଼ିଜ୍ ଏଇ ଆମ ଭିତରେ ବି ଅଛନ୍ତି, ତାଙ୍କ ସ୍ୱାମୀମାନେ ମଦ ପିଇକି ଯେଉଁ ଭଳିଆ ଆଣିବା ପଇସା ସବୁ ବି ମାନେ ପିଇକି ଖାଇ ଦେଉଛନ୍ତି, ପିଇ ଦେଉଛନ୍ତି। ସେ ଲୋକ କ'ଣ ଘର କାମ କରିକି ବହୁତ କଷ୍ଟରେ ତାଙ୍କ ପିଲାମାନଙ୍କୁ ପାଠ ପଢ଼େଇ ନ ପଢ଼େଇ, ଭଲ ଭଲ ଇଏ ନ କରିକି ତାଙ୍କ ଭବିଷ୍ୟତ ନ ଗଢ଼ି କେତେ କାନ୍ଦୁଛନ୍ତି, କେତେ ଲେଡ଼ିଜ୍ ମାନେ ଅଛନ୍ତି। ସେଇଟା ପାଇଁ ବି ଆମର ଦାୟିତ୍ୱ ଅଛି। ସେ ଗଭର୍ଣ୍ଣମେଣ୍ଟ ବୁଝିବେନି, କାହିଁକି ମାନେ ଗଭର୍ଣ୍ଣମେଣ୍ଟ ସେ ୱାଇନ୍ରେ ହିଁ ସେମାନେ ଟ୍ୟାକ୍ସ ପାଉଛନ୍ତି। ସେ ୱାଇନ୍ କେବେ ବନ୍ଦ କରିବେନି। ଆମେ ହିଁ ଫାଇଟ୍ କରିବାକୁ ପଡ଼ିବ, ଆମେ ହିଁ ଲଢ଼େଇ କରିବାକୁ ପଡ଼ିବ। ସେମିତି କେମିତି ଦୂରେଇବ, ଲୋକ ଟିକେ ଭଲ ହେବ। ଏତିକି କହିକି ଆମ ଆନନ୍ଦ ଭାଇଙ୍କୁ ଏବଂ ଆମର ଦୀପକ ଭାଇଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇକି ମୋର ବକ୍ତବ୍ୟ ଶେଷ କରୁଛି।
ଆକ୍ଚୁଆଲି ଆଜି ରାଲି ବି କରିଥିଲୁ ସକାଳେ, ତ ଏବେ ବି ମୁଁ ଗାଡ଼ି ଧରିକି ଲୋକ ଜାଣିବା ପାଇଁ ରାଲି ବି କରିଛି, ଆଗରେ ପୋଷ୍ଟର ଲଗେଇକି। ତ ଲୋକ ଜାଣନ୍ତୁ, ଆଜି ଆମ ଦେଶକୁ ସ୍ୱତନ୍ତ୍ର ଆସିଲା କହିକି ସମସ୍ତେ ଖୁସି ହେଉଛନ୍ତି, କିନ୍ତୁ ଲୋକଙ୍କୁ ଏବେ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଆସିନି। କାହିଁକି ମାନେ ଆଜି ଦେଖନ୍ତୁ, ଆମ ଇଣ୍ଡିଆ ଦେଶରେ ଆଜି ଏତେ ଝଗଡ଼ା, କେତେ ଲୋକ ମାରି ଦେଉଛନ୍ତି, ଆମ ଇଣ୍ଡିଆରେ ହିଁ ଏତେ ଝଗଡ଼ା ହେଉଛି। ତ ସେଇ ବିଷୟରେ ତ ଗଭର୍ଣ୍ଣମେଣ୍ଟ ଟିକେ ଆକ୍ସନ୍ ନେବା କଥା। ଆମେ ଇଣ୍ଡିଆ ଏତେ ଶାନ୍ତିପୂର୍ଣ୍ଣ ଦେଶ, ସମସ୍ତେ ଆମ ଇଣ୍ଡିଆକୁ ଲାଇକ୍ କରନ୍ତି, କିନ୍ତୁ ଆମ ଇଣ୍ଡିଆରେ କାହିଁକି ଏସବୁ ହେଉଛି? ତ ସେସବୁ ଆପଣମାନେ ସମସ୍ତେ ଜାଣନ୍ତୁ। ତ ଦେଶ ପାଇଁ ତ କିଏ ଉଠିବେନି, ଆମେ ସମସ୍ତେ ଉଠିଲେ ହିଁ ଆମ ଦେଶକୁ ଆମେ ରକ୍ଷା କରିପାରିବା। ନାହିଁ ତ ଏବେ ମଣିପୁରରେ ହେଇଛି, ତାପରେ ହରିୟାଣାରେ ବି ହେଇଛି। ତ ଏମିତି ହେଇକି ବହୁତ ଆମ ଇଣ୍ଡିଆରେ ବହୁତ ଝଗଡ଼ା ଗୋଳି ଘଣ୍ଟ ହେଉଛି। ତ ଆମେ ସବୁ ସେକ୍ୟୁରିଟି କଣ୍ଟ୍ରି, ତ ଆମେ ସବୁ ଏକ, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ସବୁ ସମସ୍ତେ ଭାଇ ଭାଇ। ତ ଆମେ କ'ଣ ପାଇଁ ଏମିତି ଦେଶରେ ଆମେ ଗୋଳି ଘଣ୍ଟ ସୃଷ୍ଟି କରିବା? ତ ସେଇ ଯୁଗରୁ ଆମେ ଏଇ ଶାନ୍ତିପୂର୍ଣ୍ଣ ରାଲି କରିଥିଲୁ ସକାଳେ, ଏବେ ବି ଆମେ କରୁଛୁ। ତ ସେଇ ଯୁଗରୁ ସେ ଆମକୁ ମଣିପୁର ପାଇଁ ଶାନ୍ତି ଦରକାର, ଆମ ଦେଶ ପାଇଁ ଶାନ୍ତି ଦରକାର। ସେଇଠି ହେଉଥିବା ଝଗଡ଼ା, ଯେତେ ଲୋକଙ୍କୁ ଖାଇବା ପାଇଁ ଘର ସବୁ ଭଙ୍ଗା ହେଇଯାଇଛି, ସେମାନଙ୍କୁ ବି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରନ୍ତୁ, ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ, ତାଙ୍କୁ ରକ୍ଷା କରନ୍ତୁ। ଆଉ ଯେତିକି ଲୋକ ମାନେ ଯେତିକି ଆଉ ଝିଅ ଯେଉଁ ଆମର କ'ଣ ଏ ଯେଉଁ ଓମେନ୍ ଯେତିକି ଅଛନ୍ତି, ତାଙ୍କ ଉପରେ କାହିଁକି ରେପ୍ ମାନେ କିଛି ଘଟଣା ଗୁଡ଼ା ଘଟୁଛି? କାହିଁକି ତାଙ୍କୁ ଆମ ଇଣ୍ଡିଆରେ ସ୍ୱତନ୍ତ୍ର ଅଛି, କିନ୍ତୁ ତାଙ୍କୁ କାହିଁକି ରୋଡ଼ ଉପରେ ଡ୍ରେସ୍ କାଢ଼ିକି ତାଙ୍କୁ ରୋଡ଼ ଉପରେ ବୁଲଉଛନ୍ତି? ଏଇଟା ତ ଭଲ ଜିନିଷ ନାହିଁ ନା। ଆମେ ସମସ୍ତେ ଜାଣିବା କଥା ଏସବୁ। ଆମ ଦେଶରେ ଆଜି ଆମ ଦେଶକୁ, ଇଣ୍ଡିଆ ଦେଶକୁ ଆଜି ଭଲ ସମସ୍ତେ କହୁଛନ୍ତି, ମାନେ ଏଇ କାମ ସବୁ କରିଲେ ଆମ ଦେଶକୁ ଖରାପ ବି କହିବେ, କିଏ ଭଲ କହିବେନି। ତ ସେସବୁ ଆମେ ଜାଣିବାକୁ ପଡ଼ିବ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମର ଗଭର୍ଣ୍ଣମେଣ୍ଟ ଜାଣିବାକୁ ପଡ଼ିବ ଏସବୁ ଘଟଣା ଘଟୁଛି। ଚାହିଁଲେ ଆଜିକୁ 100 ଦିନ ଉପରେ ହେଇଗଲା ମଣିପୁରରେ ଝଗଡ଼ା, ଏବେ ପର୍ଯ୍ୟନ୍ତ ଜଳୁଛି ମଣିପୁର। ତ ଗଭର୍ଣ୍ଣମେଣ୍ଟ ଜାଣିବାକୁ ପଡ଼ିବ, ତ ତା ଉପରେ ଆକ୍ସନ୍ ନେବାକୁ ପଡ଼ିବ। ମେନ୍ ହେଉଛି ଗଭର୍ଣ୍ଣମେଣ୍ଟ ଚାହିଁଲେ ଗୋଟେ ଦିନରେ ସେଇଟା ଗୋଟେ ଦୁଇ ଦିନରେ ଅଫ୍ କରିପାରିବ। କାହିଁକି 100 ଦିନ ପରେ ହେଇଗଲା, କିନ୍ତୁ ଏବେ ପର୍ଯ୍ୟନ୍ତ ତାକୁ ମଣିପୁରରେ ଏବେ ପର୍ଯ୍ୟନ୍ତ ଶାନ୍ତି ହେଇପାରୁନି। ତ ସେଇଟା ସମସ୍ତେ ଜାଣନ୍ତୁ। ତ ଗଭର୍ଣ୍ଣମେଣ୍ଟ ନ ଉଠିଲେ ଆମେ ସମସ୍ତେ ଛିଡ଼ା ହେବା, ଦେଶକୁ ରକ୍ଷା କରିବା ଆମେ ହିଁ। ବାସ୍, ଜୟ ହିନ୍ଦ, ଜୟ ଭାରତ।
ଏଇଭଳିଆ ଘଟଣା ହେଉଛି, ଏଇଭଳିଆ ସମସ୍ୟା ହେଉଛି। ପ୍ରାର୍ଥନା କରୁଛୁ ପ୍ରଭୁ, ଆମ ଭାରତ ଦେଶକୁ ତୁମେ ଶାନ୍ତି ଦିଅ। ପ୍ରାର୍ଥନା କରୁଛୁ, ଆମ ଭାରତ ଦେଶକୁ ତୁମେ ଆଶୀର୍ବାଦ କର। ଆମ ଭାରତ ଦେଶ ମଧ୍ୟରେ ଏଇ ଯୋଉ ସମସ୍ୟା, ଏ ଦଳଭେଦ, ମତଭେଦ ଆଉ ଏ ସମସ୍ୟା ଯୀଶୁଙ୍କ ନାମରେ ଦୂର କରୁଛୁ ପ୍ରଭୁ। ଆମ ଦେଶ ଆଗରୁ ଶାନ୍ତି ଦେଶ, ଆମ ଦେଶ ନିରପେକ୍ଷ ଦେଶ, ଏବେ ମଧ୍ୟ ନିରପେକ୍ଷ ଦେଶ ହୋଇ ପ୍ରଭୁ, ଆଉ ଆମ ଦେଶକୁ ତୁମେ ରକ୍ଷା କର, ଆମ ଦେଶକୁ ତୁମେ ଶାନ୍ତି ଦିଅ। ଆମ ଦେଶର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସମସ୍ତେ ନେତାମାନେ ଯେମିତି ଗୁରୁତ୍ୱ ନେବେ ଏମିତି ସମସ୍ୟା ପ୍ରତି, ଓ ପ୍ରାର୍ଥନା କରୁଛୁ ପ୍ରଭୁ। ଓ ପବିତ୍ର ଯୀଶୁ, ଧନ୍ୟବାଦ ଦେଉଛୁ ପ୍ରଭୁ। ଆମ ଦେଶର ନେତାମାନେ ସମସ୍ତେ ଯେଉଁପରି ଆଖି ଖୋଲିବେ ପ୍ରଭୁ, ଏମିତି ସମସ୍ୟା ଉପରେ ଗୁରୁତ୍ୱ ନେବେ, ଷ୍ଟେପ୍ ନେବେ ପ୍ରଭୁ। ଆଜି ମଣିପୁର ଯୋଉ ପ୍ରୋବ୍ଲେମ, ଯୋଉ ସମସ୍ୟା ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ଯୋଉ ଭଳିଆ ସମସ୍ୟା ହେଇଛି ମଣିପୁରରେ ପ୍ରଭୁ, ଆଜି ଗୋଟେ ପୁରୁଷ ଗୋଟେ ସ୍ତ୍ରୀ କିମ୍ବା ମନୁଷ୍ୟ ମନୁଷ୍ୟକୁ ଚିହ୍ନି ପାରୁନାହାନ୍ତି, ମନୁଷ୍ୟ ପଶୁ ଭଳିଆ ବ୍ୟବହାର କରୁଛନ୍ତି, ଆମେ ଦେଖିପାରୁଛୁ ପ୍ରଭୁ। ଧନ୍ୟବାଦ ଦେଉଛୁ, ପ୍ରାର୍ଥନା କରୁଛୁ, ଏମାନଙ୍କ ପ୍ରାର୍ଥନା ଶୁଣୁଛ। ସେଇ ଜାଗାରେ ଅନେକ ଲୋକ ପ୍ରଭୁ ଆଜି ପର୍ଯ୍ୟନ୍ତ ଅନେକ ଘର ଭାଙ୍ଗିଛି, ଅନେକ ଲୋକମାନଙ୍କ ଚର୍ଚ୍ଚ ଭାଙ୍ଗିଛି, ଅନେକ ଲୋକମାନେ ମୃତ୍ୟୁ ହେଇଛନ୍ତି, ହଜାର ହଜାର ଲୋକମାନେ ଏହି ପ୍ରକାର ମନୁଷ୍ୟ ମନୁଷ୍ୟ ପ୍ରତି ଆଉ ଏଇ ପ୍ରକାର କରିଛନ୍ତି ପ୍ରଭୁ। ଏଇ ଉଦ୍ଦେଶ୍ୟରେ ଆମେ ମାନେ ପ୍ରଭୁ ପ୍ରାର୍ଥନା କରୁଛୁ। ଏ ଉଦ୍ଦେଶ୍ୟରେ ପ୍ରଭୁ ଆମର ଭାରତକୁ ଜଣାଉଛୁ, ଏ ଉଦ୍ଦେଶ୍ୟରେ ପ୍ରଭୁ ତମକୁ ଜଣାଉଛୁ ପ୍ରଭୁ, ତମେ ଗୁରୁତ୍ୱ ନିଅ। ଆଉ ଯେଉଁପରି ଆମର ଭାରତ ସରକାର ମଧ୍ୟ ଏଥିରେ ପ୍ରଭୁ ଷ୍ଟେପ୍ ନେବେ, ପ୍ରଭୁ ସାହାଯ୍ୟ କର। ପ୍ରତ୍ୟେକ ବିଷୟ ତୁମ ହସ୍ତକୁ ସମର୍ପଣ କରୁଛି। ଶିଖରଚଣ୍ଡୀ ଗ୍ରାମ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ଆଜି ପର୍ଯ୍ୟନ୍ତ ପବିତ୍ର ଯୀଶୁ ଧନ୍ୟବାଦ ଦଉଛୁ, ଆମର ଶିଖରଚଣ୍ଡୀ ଗ୍ରାମକୁ ତୁମେ ଶାନ୍ତିରେ ରଖୁଛ ଆଉ ପ୍ରଭୁ ଆଶୀର୍ବାଦ କରୁଛ। ଦିନ ଦିନକୁ ଆମ ଗ୍ରାମକୁ ତୁମେ ବୃଦ୍ଧି କରୁଛ ପ୍ରଭୁ। ଆଗକୁ ଯେମିତି ପ୍ରଭୁ ନିଶା ଆଉ ମଦ୍ୟପାନ ସବୁ ବନ୍ଦ ହେବ ଆଉ ସମସ୍ତେ ଯେଉଁପରି ପ୍ରଭୁ ଶାନ୍ତିରେ ବାସ କରିବେ, ସାହାଯ୍ୟ କର। ପ୍ରତ୍ୟେକ ବିଷୟ ତୁମ ହସ୍ତକୁ ସମର୍ପଣ କରି ଆଜି ଆମ ମଧ୍ୟରେ ପ୍ରଭୁ ଆଉ ତୁମର ପ୍ରିୟ ଦାସ ଡକ୍ଟର ପ୍ରଦୀପ କୁମାର ଦୀପକ ଅଛନ୍ତି ପ୍ରଭୁ, ଦୀପକ ଭାଇ ଅଛନ୍ତି ପ୍ରଭୁ, ଆଉ ତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ବିଷୟ ତୁମ ହସ୍ତକୁ ସମର୍ପଣ କରୁଛୁ। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ ଏଇ ଆମ ରାଲିକୁ ସେ ଇଚ୍ଛା କରି, ଆଶା କରି, ବିଶ୍ୱାସ କରି, ପ୍ରେମରେ ଆସିଛନ୍ତି, ତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଆମର ଗାଁ ଉନ୍ନତି ନିମନ୍ତେ ସେ ଚେଷ୍ଟା କରୁଛନ୍ତି, ଆହୁରି ସେ ତାଙ୍କୁ ତୁମେ ଆଶୀର୍ବାଦ କର, ମଙ୍ଗଳ କର, ସାହାଯ୍ୟ କର। ଯୋଉଟା ତାଙ୍କ ମନରେ ଯୋଉ ଭିଜନ, ଯୋଉ ଦର୍ଶନ ଅଛି, ତାହା ସଫଳ କର।
ପ୍ରତ୍ୟେକ ବିଷୟ ତୁମ ହସ୍ତକୁ ସମର୍ପଣ କରୁ। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ।